ଧାମରେ ଜଣେ ବିଧବା ମହିଳା ରହୁଥିଲେ। ତାଙ୍କ ନାଁ ଥିଲା କୁସୁମା। ତାଙ୍କ ସ୍ୱାମୀ ଚାଲିଗଲା ପରେ ସିଏ ପୁରା ଏକା ହେଇଯାଇଥିଲେ। ତାଙ୍କ ପାଖରେ ଆଉ କିଛି ନଥିଲା, ବାସ୍ ଖାଲି ଗୋଟେ ଛୋଟ ଚାଳ ଘରଟି ଥିଲା। ସିଏ ଏଇ ସଂସାରରେ ପୁରା ଏକା ହେଇଯାଇଥିଲେ। ତାଙ୍କ ପାଖରେ ନା ପରିବାର ନା ଧନ ସମ୍ପତ୍ତି କିଛି ନଥିଲା। ସିଏ ମନେ ମନେ ବହୁତ ଦୁଃଖୀ ରହୁଥିଲେ। ତାଙ୍କର ସାହାରା ବୋଲି ଜଣେ ହିଁ ଥିଲେ, ସିଏ ହଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। କୁସୁମା ସବୁଦିନ ସକାଳୁ ମନ୍ଦିର ଯାଆନ୍ତି ଆଉ ବାହାରୁ ହିଁ ଦର୍ଶନ କରି ଫେରି ଆସନ୍ତି। ଦିନେ ସକାଳୁ କୁସୁମା ମନ୍ଦିର ବାହାରେ ଠିଆ ହେଇ କହିଲେ,
ହେ ମହାପ୍ରଭୁ, ଆପଣଙ୍କ ଦୟାରୁ ହିଁ ମୁଁ ଜୀବିତ ଅଛି। ଆପଣ ମୋ ଉପରେ ଏମିତି କୃପା ଦୃଷ୍ଟି ରଖିଥିବେ ପ୍ରଭୁ। ମୁଁ ତ ଗରିବ ଲୋକ, ସ୍ୱାମୀ ଛାଡ଼ିକି ଚାଲିଗଲେ, ତେବେଠୁ ମୁଁ ତ ପୁରା ଏକେଲା ହେଇଗଲି। ନା ମୋ ପାଖରେ ଧନ ନା ସମ୍ପତ୍ତି ଅଛି, ନା ଦି ମୁଠା ଦିଓଳି ଖାଇବାକୁ ଠିକ ସେ ପାଉଛି। ଏମିତି ମୋ ଉପରେ ଆପଣଙ୍କ ଦୟା ରଖିଥିବେ ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ଜୀବିତ ଅଛି।
ଏତିକି କହି କୁସୁମା ମନ୍ଦିର ବାହାରୁ ଚାଲିଗଲେ। କୁସୁମା ନିଜ ପେଟ ପୋଷିବା ପାଇଁ ଏ ଘରରୁ ସେ ଘର, ସେ ଘରରୁ ଏ ଘର କାମ କରୁଥିଲେ। କାହା ଘରେ ବାସନ ମାଜୁଥିଲେ, ଆଉ କାହା ଘରେ ଝାଡୁ କରୁଥିଲେ। ସକାଳରୁ ସଞ୍ଜ ଯାଏ ସିଏ ଖଟୁଥିଲେ, ଆଉ ବଦଳରେ ଯୋଉମାନଙ୍କ ଘରେ କାମ କରୁଥିଲେ ସେଇମାନେ ଦି ମୁଠେ ଚାଉଳ ଆଉ କିଛି ପରିବା ଦେଇ ଦଉଥିଲେ। ସେଇଥିରେ କୁସୁମାଙ୍କର ଗୁଜୁରାଣ ମେଣ୍ଟି ଯାଉଥିଲା। ହେଲେ କୁସୁମା କେବେ ବି ନିଜ ଭାଗ୍ୟକୁ ନିନ୍ଦା କରନ୍ତିନି, କାହିଁକି ନା ତାଙ୍କର ପୁରା ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଉପରେ ଦୃଷ୍ଟି ରଖିଛନ୍ତି। କୁସୁମାର ଗୋଟେ ଭଲ ଗୁଣ ହେଲା, ସେ କାମରୁ ଯେତେ ଥକିକି ଆସିଥାଉ ନା କାହିଁକି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେଇ ସାଧାରଣ ଭାତ ଆଉ ଡାଲି ରୋଷେଇ କରିବ, ଆଉ ଗୋଟେ ଥାଳିରେ ସଜେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଏ ଆଉ ହାତ ଯୋଡ଼ିକି କୁହେ,
ହେ ମହାପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ, ପ୍ରଥମେ ଆପଣ ଏଇ ଭାତ ଆଉ ଡାଲିକୁ ଗ୍ରହଣ କରନ୍ତୁ, ତାପରେ ମୁଁ ଖାଇବି।
ଏହିଭଳି ଭାବରେ କୁସୁମା ସବୁଦିନ ଠାକୁରଙ୍କ ପାଖରେ ଭୋଗ ଲଗାଏ, ଆଉ ଭୋଗ ଲଗେଇ ସାରିଲା ପରେ ଯାହା ବି ବଞ୍ଚେ ନିଜେ ଖାଏ। ଗୋଟେ ଦିନ କୁସୁମା ସନ୍ଧ୍ୟାବେଳେ ଘରକୁ ଫେରିଲା। ସେ ଦିନ ସାରା କାମ କରି କରି ପୁରା ଥକି ପଡିଥିଲା। ହେଲେ ତାକୁ ଆଜି ବେଶୀ କିଛି ମିଳି ନଥିଲା, କେବଳ ମୁଠେ ଚାଉଳ ହିଁ ମିଳିଥିଲା। ସେ ମନ ଦୁଃଖରେ ତଳେ ବସି ପଡିଲା ଆଉ କହିଲା,
ଆଜି ମୁଁ କଣ କରିବି? ମତେ ତ ଏଇ ମୁଠେ ଚାଉଳ ଖାଲି ମିଳିଲା। ମୁଁ ପ୍ରଭୁଙ୍କ ପାଇଁ ପ୍ରସାଦ କେମିତି ବନେଇବି? ଏତେ କମ ଚାଉଳରେ ମୁଁ କେମିତି ରୋଷେଇ କରିବି?
କୁସୁମା କିଛି ସମୟ ଏମିତି ଭାବିଲା, ତାପରେ କହିଲା,
ହଉ ଠିକ ଅଛି, ଆଜି ମୁଁ ଭଗବାନଙ୍କ ପାଇଁ ପ୍ରସାଦ ବନେଇ ଦଉଛି। ମୁଁ ଆଜି ପାଣି ପିଇକି ଶୋଇ ପଡ଼ିବି।
ତାପରେ କୁସୁମା ଚାଉଳକୁ ଭଲ ଭାବରେ ଧୋଇ ସଫା କଲା ଆଉ ଶ୍ରଦ୍ଧାରେ ଗୋଟେ ମାଟି ହାଣ୍ଡିରେ ଭାତ ବସେଇଲା। କିଛି ସମୟ ପରେ ଭାତ ହେଇଗଲା, ଆଉ ସେ ଦେଖିଲା ପୁରା ମୁଠେ ନାକୁ ଭାତ ହେଇଛି। କୁସୁମା କହିଲା,
ହଉ ଠିକ ଅଛି, କିଛି କଥା ନାହିଁ। ମୁଁ ଭଗବାନଙ୍କୁ ଭୋଗ ଲଗେଇ ଦଉଛି, ମୁଁ ଭୋକରେ ଶୋଇଯିବି।
ତାପରେ କୁସୁମା ଗୋଟେ ଥାଳିରେ ଭାତ ବାଢିଲା, ତା ଉପରେ ଟିକେ ଲୁଣ ଛିଞ୍ଚି ଦେଲା। ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗେଇଲା। କୁସୁମା ହାତ ଯୋଡି କହିଲା,
ମହାପ୍ରଭୁ, ଆଜି ବାସ୍ ଏତିକି ହିଁ ଅଛି, ଯେତିକି ମିଳିଲା ଆଜି ସେତିକି ହିଁ ରୋଷେଇ କରିଦେଲି। ମୋ ପାଖରେ ଆଉ କିଛି ନାହିଁ, ଆକୁ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ।
କୁସୁମା ବସିକି ପ୍ରାର୍ଥନା କରିବାରେ ଲାଗିଲା।
ଘର ଭିତରକୁ କେହି ଜଣେ ଆସୁଛି। କୁସୁମା ଆଖି ଖୋଲିକି ଦେଖିଲା ତ ଗୋଟେ ସୁନ୍ଦର ବାଳକଟି ଠିଆ ହେଇଥିଲା। ତା ମୁଣ୍ଡରେ ମୟୂର ପୁଚ୍ଛ ଲାଗିଥିବା ମୁକୁଟ ଥିଲା। ଓଠରେ ହାଲକା ହସ ଆଉ ଆଖି ଦୁଇଟି ଚମକୁଥିଲା। କୁସୁମା ଆଶ୍ଚର୍ଯ୍ୟ ହେଇଗଲା ଆଉ ବୁଝିପାରିଲାନି ଏଇ ବାଳକ ଜଣକଟି କିଏ।
ହଇରେ ପୁଅ, ହଇରେ ପୁଅ, ତୁ କିଏ? ମୋ ଘରକୁ ଏମିତି ପଶି ଆସିଲୁ, ତୋ ନାଁ କଣ?
ସେ ପିଲାଟି କହିଲା,
ମା, ମୁଁ ବହୁତ ଭୋକିଲା ଅଛି। କଣ ମତେ କିଛି ଖାଇବାକୁ ମିଳିବ? ମୁଁ 3 ଦିନ ହେଲା କିଛି ଖାଇନି। ମତେ କିଛି ଖାଇବାକୁ ଦିଅ ମା।
କୁସୁମାର ହୃଦୟ ସେ ପିଲାର କଥା ଶୁଣି ତରଳି ଗଲା ଆଉ କୁସୁମା କହିଲା,
ଆରେ ପୁଅ, ଆସେ ଆସେ, ଭିତରକୁ ଆସେ। କିନ୍ତୁ ଆଜି ମୋ ପାଖରେ ସେମିତି କିଛି ଖାଇବାକୁ ନାହିଁ, ଖାଲି ଭାତ ମୁଠାଏ ଅଛି।
ପିଲାଟି କହିଲା,
କିଛି କଥା ନାହିଁ ମା, ମତେ ସେତିକି ହିଁ ଦେଇଦିଅ।
ଏତିକି କହି ପିଲାଟା ଆସନରେ ବସି ପଡ଼ିଲା। କିନ୍ତୁ କୁସୁମା ମନେ ମନେ ଭାବୁଥାଏ,
ଆରେ, ଏଇ ଭାତ ତ ମୁଁ ଭଗବାନଙ୍କ ପାଇଁ ରଖିଥିଲି। ଏଇ ପିଲାଟି ତ ଭୋକରେ ଅଛି। ସେ 3 ଦିନ ହେଲାଣି କିଛି ବି ଖାଇନି। ଆଉ ଭୋକିଲା ଲୋକଙ୍କୁ ସାହାଯ୍ୟ କଲେ ତ ଭଗବାନ ଖୁସି ହୁଅନ୍ତି। ମୁଁ ଏଇ ଭାତ ଏଇ ପିଲାଟିକୁ ଦେଇ ଦଉଛି।
ଏତିକି ଭାବି କୁସୁମା ସେ ପିଲାଟିକୁ ଭାତ ଦେଇଦେଲା ଆଉ କହିଲା,
ନେ ପୁଅ, ଖାଇଦେ।
ପିଲାଟି କହିଲା,
ହେଲେ ମା, ଏଇଟା ତ ତମେ ଭଗବାନଙ୍କ ପାଖରେ ଭୋଗ ଲଗେଇଥିଲ, ଆକୁ ମତେ ଦେଇଦେଲ ଯେ? ଭଗବାନଙ୍କ ପ୍ରସାଦ ମୁଁ କେମିତି ଖାଇପାରିବି ମା?
କୁସୁମା ସେ ପିଲାର ମୁଣ୍ଡକୁ ଆଉଁସି କହିଲା,
ପୁଅ, ତୁ ଖାଇଦେ। ତୁ ଭୋକିଲା ଅଛୁ। ତୁ ଖାଇଲେ ଭଗବାନ ଖୁସି ହେବେ, ତୋ ଉପରେ ରାଗିବେନି, ବୁଝିଲୁ?
ଏଇଆ ଶୁଣି ସେ ପିଲାଟି ହାଲକା ହସିଦେଲା।
ହଉ ମା, ମୁଁ ଖାଇବି, ହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତ ପୁଅ, କହ। ତମକୁ ବି ମୋ ସହ ଖାଇବାକୁ ପଡିବ। ଆରେ ନାଇଁ ନାଇଁ, ଏତିକି ଟିକେ ନାକୁ ଭାତ ତୁ ଖାଇଦେ, ମୁଁ ପଛରେ କିଛି ଖାଇନେବି, ତୁ ଖାଇଦେ।
ପିଲାଟି କହିଲା,
ନାଇଁ ମା, ଦି ଜଣ ସାଙ୍ଗ ହେଇ ଖାଇବା। ଯଦି ତମେ ନ ଖାଇବ, ମୁଁ ବି ଖାଇବିନି।
କୁସୁମା ପିଲାର ଜିଦି ଦେଖି ହାରିଗଲା ଆଉ କହିଲା,
ହଉ ଠିକ ଅଛି ପୁଅ, କିନ୍ତୁ ତୁ ଅଧିକ ଖାଇଦବୁ। ମୁଁ ଦି ତିନି ଥର ଖାଇବି, ହେଲା?
ପିଲାଟି କହିଲା,
ହଉ ମା, ତମେ ବସ, ମୁଁ ଆଜି ତମକୁ ଖୁଆଇ ଦଉଛି।
କୁସୁମା ଚମକି ପଡ଼ିଲା ଆଉ କହିଲା,
ନାଇଁ ପୁଅ, ତୁ ଛୋଟ ଛୁଆଟା, ତୁ କଣ ମତେ ଖୁଆଇ ପାରିବୁ? ଓହୋ ମା, ମୁଁ କହିଲି ନା, ତମେ ବସ, ମୁଁ ଖୁଆଇ ଦଉଛି।
କୁସୁମା ସେ ପିଲାଟି ପାଖରେ ବସିଲା ଆଉ ସେ ପିଲାଟା କୁସୁମାକୁ ଖୁଆଇ ଦେଲା। କୁସୁମା ଯେମିତି ହିଁ ଗୋଟେ ଗୁଣ୍ଡ ପାଟିକୁ ନେଇଛି, ସେ ଚମକି ପଡ଼ିଲା। ଏମିତି ଲାଗୁଥିଲା ଯେମିତି ସେ ଅମୃତ ଖାଉଛି। ଏତେ ସ୍ୱାଦ, ଏତେ ମିଠା, କେବଳ ସାଧାରଣ ଭାତରେ। ସେ ମନରେ ଭାବିଲା,
ଏମିତି କେମିତି ହେଲା? ମୁଁ ତ କେବଳ ଭାତ ରାନ୍ଧିଥିଲି, କିନ୍ତୁ ଇଏ ତ ପୁରୀର ମହାପ୍ରସାଦ ପରି ଲାଗୁଛି।
ପିଲାଟି ପୁଣି ନିଜେ ଗୋଟେ ଗୁଣ୍ଡ ଖାଇଲା, ତାପରେ ପୁଣି କୁସୁମାକୁ ଖୁଆଇଲା। ଏମିତି ଦି ଜଣ ଖାଉ ଖାଉ ପୁରା ଖାଇବା ସରିଗଲା। କିନ୍ତୁ କୁସୁମାକୁ ଲାଗୁଥିଲା କି ଯେମିତି ସେ ବହୁତ ସାରା ଖାଇବା ଖାଇ ଦେଇଛି। ତା ପେଟ ପୁରି ଯାଇଥିଲା ଆଉ ଚେହେରାରେ ଖୁସିର ଚମକ ଥିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ଥିଲା, ଏମିତି କେମିତି ହେଲା? ମୁଠେ ଚାଉଳରେ ଦି ଜଣଙ୍କ ପେଟ କେମିତି ପୁରିଗଲା? ସେତେବେଳେ ପିଲାଟି କହିଲା,
ମା, ମୁଁ ଏବେ ଆସୁଛି, ମୋର ଯିବାର ସମୟ ହେଇଗଲାଣି, ମୁଁ ଆସୁଛି ମା।
କୁସୁମା ସେ ପିଲାଟିକୁ ଅଟକେଇଲା ଆଉ କହିଲା,
ହଇରେ ପୁଅ, ତୁ ତ କହିଲୁନି ତୋ ନାଁ କଣ, ତୁ କୋଉଠି ରହୁ?
ପିଲାଟା ହସିକି କହିଲା,
ମା, ମୁଁ ତ ସବୁବେଳେ ତମ ପାଖରେ ରୁହେ, ତମ ସହିତ ରୁହେ।
କୁସୁମା ଏଇଆ ଶୁଣି ଚମକି ପଡ଼ିଲା ଆଉ କହିଲା,
ମୋ ପାଖରେ ରହୁ? ମୋ ପାଖରେ ତୁ କେତେବେଳେ ରହୁ? ମୁଁ ତ ତତେ ଆଜି ପ୍ରଥମ ଥର ଦେଖୁଛି।
ପିଲାଟି ହାଲକେଇକି ହସିଦେଲା। ଆଉ ସେ ପିଲାଟି ଧୀରେ ଧୀରେ ଅଦୃଶ୍ୟ ହବାରେ ଲାଗିଲା, ଆଉ ସିଏ ଯୋଉଠି ଠିଆ ହେଇଥିଲା ସେହି ଜାଗାରେ ଆଲୋକ ଖେଳିଗଲା। ଆଉ ସେ ଆଲୋକରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଧରି ପ୍ରକଟ ହେଲେ। ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ ଦେଖି କୁସୁମା ଚମକି ପଡ଼ିଲା ଆଉ ହାତ ଯୋଡ଼ି କାନ୍ଦି କାନ୍ଦି କହିଲା,
ମହାପ୍ରଭୁ, ଇଏ କଣ? ଆପଣ ନିଜେ ଆସିଛନ୍ତି? ମୁଁ ତ ବିଶ୍ୱାସ କରିପାରୁନି। ମୋର ଏଇ ଭଙ୍ଗା କୁଟୀରରେ ଆପଣଙ୍କ ପାଦ ପଡ଼ିଲା। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ,
ଉଠ ମା, ଉଠ, ଆଉ କାନ୍ଦନି। ମୁଁ ତ ସବୁବେଳେ ତମ ପାଖକୁ ଆସେ। ତମେ ଯୋଉ ଶ୍ରଦ୍ଧାରେ ମୋ ପାଇଁ ପ୍ରସାଦ ବନେଇଥାଅ, ମୁଁ ତାକୁ ଖାଏ। ତମ ହାତର ସେଇ ପ୍ରସାଦ ଖାଇ ମତେ ବହୁତ ଆନନ୍ଦ ମିଳେ। ମା, ତମେ ତ ମୋ ପାଇଁ ସବୁବେଳେ ଖାଇବା ବନଉଛ ଆଉ ମତେ ଖୁଆଉଛ। ଆଜି ମୁଁ ଭାବିଲି ମୁଁ ନିଜ ହାତରେ ତମକୁ ଖୁଆଇଦେବି।
କୁସୁମା କାନ୍ଦି ପକେଇଲା ଆଉ କହିଲା,
ମହାପ୍ରଭୁ, ମୁଁ ତ କିଛି ନୁହଁ, ମୁଁ ସାମାନ୍ୟ ଗରିବ ଭକ୍ତଟିଏ। ହେଲେ ଆପଣ ତ ଏତେ ମହାନ, ଏତେ ବଡ ଲୋକ, ତଥାପି ମୋ ଭଳିଆ ଗରିବ ଭକ୍ତକୁ ବି ମନେ ରଖିଛନ୍ତି।
ମହାପ୍ରଭୁ କହିଲେ,
ମା, ତମେ ଗରିବ ନୁହଁ, ତମେ ତ ମୋର ସବୁଠାରୁ ଧନୀ ଭକ୍ତ। ତମେ ରୋଷେଇ କଲା ବେଳେ ମୁଁ ସବୁଦିନ ଆସେ ଆଉ ତମ ପାଖରେ ବସେ। ମୁଁ ଦେଖେ ତମେ ମୋ ପାଇଁ କେତେ ଭକ୍ତି ଆଉ ସ୍ନେହରେ ପ୍ରସାଦ ବନାଅ। ଆଉ ଆଜି ମୁଁ ଭାବିଲି ତମକୁ ମୋ ନିଜ ହାତରେ ଖୁଆଇ ଦିଏ। ସେଇଥିପାଇଁ ତମଠୁ ମୋ ପ୍ରସାଦ ମାଗିକି ନେଇଗଲି ଆଉ ତମକୁ ଜୋର ଜବରଦସ୍ତି ଖୁଆଇଦେଲି।
ମହାପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୁଁ କେବେଠୁ ତରସୁଛି, ହେଲେ ଆପଣ କହୁଛନ୍ତି ମୋ ପାଖକୁ ଆପଣ ସବୁବେଳେ ଆସନ୍ତି। ଏଇଟା କେମିତି ସମ୍ଭବ? ମୁଁ ତ କାହିଁ ଆପଣଙ୍କୁ କେବେ ଦେଖିନି।
ମା, ମୁଁ ସେଇ ଘରକୁ ଆସେ ଯୋଉ ଘରେ ମୋ ପାଇଁ ଭକ୍ତି ଆଉ ସ୍ନେହ ଥାଏ। ମା, ତମେ ମତେ ମନ୍ଦିରରେ ଖାଲି ଖୋଜନି, ମୁଁ ତ ତମ ପାଖେ ପାଖେ ଅଛି। ତମ ରୋଷେଇ ଘରେ, ତମ ମନରେ ଆଉ ସବୁବେଳେ ତମ ପାଖେ ପାଖେ ରହିବି। ଆଉ ହଁ ମା, ତମେ ମୋ ପାଇଁ ସେମିତି ହିଁ ପ୍ରସାଦ ବନେଇବ ଯେମିତି ସବୁବେଳେ ସ୍ନେହରେ ମୋ ପାଇଁ ବନାଅ। ମୁଁ ସବୁବେଳେ ଆସିବି ଖାଇବା ପାଇଁ। ମୁଁ ଦେଖାଦିଏ କି ନ ଦେଖାଦିଏ, ତମ ହାତ ତିଆରି ପ୍ରସାଦକୁ ମୁଁ ସବୁବେଳେ ପାଇବି।
କୁସୁମା ମା ସେଇଠି ହାତ ଯୋଡ଼ି ବସିଗଲା। ତା ମନରେ ଶାନ୍ତି ଥିଲା, ତା ମୁହଁରେ ଖୁସିର ଚମକ ଥିଲା। ସେଇଦିନ ଠାରୁ ସିଏ ଆହୁରି ସ୍ନେହ ଆଉ ଶ୍ରଦ୍ଧାରେ ପ୍ରସାଦ ବନେଇବାରେ ଲାଗିଲା। ପୁରୀରେ ଏଇ କଥା ଖେଳିଗଲା କି ଜଗନ୍ନାଥ ଠାକୁର କୁସୁମା ଘରେ ନିଜେ ରୋଷେଇ କରନ୍ତି। ତାକୁ ସମସ୍ତେ ସମ୍ମାନ ଦେବାରେ ଲାଗିଲେ। କିନ୍ତୁ କୁସୁମା ଯେମିତିକୁ ସେମିତି ରହିଲା, ଶାନ୍ତ, ସରଳ ଆଉ ନିରୀହ। ମହାପ୍ରଭୁ ଜଗନ୍ନାଥ ସେଇଦିନ ଏଇଆ ଶିଖେଇଲେ, ତାଙ୍କୁ ମହଲ ଦରକାର ନାହିଁ, ତାଙ୍କୁ କେବଳ ସୁନ୍ଦର ହୃଦୟ ଆଉ ଭକ୍ତି ଦରକାର, ଯାହା ପାଇଁ ସେ ଜଣେ ବିଧବା ପାଇଁ ବି ଗୋଟେ ଛୋଟିଆ ରୋଷେଇ ଘରକୁ ବି ଆସିପାରିବେ। କାହିଁକି ନା ଭକ୍ତର ଭକ୍ତି ଆଉ ଭଲ ପାଇବା ମହାପ୍ରଭୁଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ସାଙ୍ଗମାନେ, ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ନିଆରା ତୁ ମା, ଦୁନିଆର ସବୁ ସୁଖ ତୋ ପାଦ ତଳେ। ହେ ମା ମୋର ମା, ନିଆରା ତୁ ମା। ନିଜେ ଭୋକିଲା ରହି ମତେ ଖୁଆଇଛୁ, ଦୁଃଖ ସବୁ ନିଜେ ସହି ମତେ ହସାଇଛୁ। ତୋ ଛାଇରେ କଟିଯାଏ ସାରା ଜୀବନ। ହେ ମା ମୋର ମା, ଈଶ୍ୱରଙ୍କ ରୂପକୁ ଭରସା ମୋର। ତୋ ବିନା ଜୀବନ ଲାଗେ ଅନ୍ଧକାର। ସବୁଠୁ ବଡ଼ ତୁ, ସବୁଠୁ ପବିତ୍ର। ହେ ମା ମୋର ମା। ଯେତେବେଳେ ଡାକି ଦେଉଛି ମା ନାମଟି, ହୃଦୟରେ ଭରିଯାଏ ଶାନ୍ତି ଧାରାଟି। ତୋ ଆଖିରେ ଦେଖେ ମୁଁ ମୋର ସ୍ୱର୍ଗ, ତୋ ହସରେ ଭୁଲିଯାଏ ସବୁ ଦୁଃଖ। ଶିଶୁ ବେଳୁ ଠାରୁ ଧରିଛୁ ହାତଟି, ପଡ଼ିଗଲେ ଉଠାଇଛୁ ହସି ମୁହଁଟି। ତୋ ପ୍ରେମ ନଦୀ ଭଳି ଚାଲିଛି ସଦା। ହେ ମା, ତୁ ମୋର ଭଗବାନ ସଦା। ରାତିରେ ନିଦ ଭୁଲି ରଖିଲୁ ଆଖି, ମୋ ପାଇଁ ଜଳିଲୁ ଦୀପ ଭଳି ଥିଲୁ ଦାରି। ମୋ ସପନ ସଜେଇ ଦେଲୁ ହସି ହସି, ନିଜ ଆଶା ରଖିଲୁ ମନରେ ଲୁଚି। ଜଗତ ଯେ ଦେଉ ମତେ ଯେତେ ବେଦନା, ତୋ ଆଞ୍ଚଳେ ମିଳେ ସବୁ ସନ୍ତୋଷ ଧାରା। ତୋ ସ୍ନେହ ଛୁଆଁ ଲାଗି ଅତି ଭରି। ହେ ମା, ତୁ ମୋର ଜୀବନ ଜଳି। ପଥ ଭୁଲିଲେ ଦେଖାଉଛୁ ଦିଗଟି, ଆଶା ଦେଉଛୁ ଭରି ମୋର ଘୁମାୟଲତି। ତୋ କଥା ମନେ ପଡ଼ିଲେ ଭୟ ଯାଏ ହରି। ତୁ ଥିଲେ ଲାଗେ ମତେ ନାହିଁ କିଛି ହାରି। ଦୂରେ ଥାଇଲେ ମଧ୍ୟ ଲାଗୁଛୁ ନିକଟେ, ତୋ ସ୍ମୃତି ରହେ ମୋ ଶ୍ୱାସରେ ଲିପଟେ। ମୋ ଜୀବନର ପ୍ରଥମ ଗୁରୁ ତୁ ମା, ତୋ ପାଦେ ମୋର ସର୍ବ ସମର୍ପଣ। ତୋ ପାଇଁ ଲେଖିବି ହଜାର କବିତା, ତଥାପି ସରିବ ନାହିଁ ତୋର ମହିମା। ଶବ୍ଦ ହେଉଛି ଛୋଟ, ପ୍ରେମ ଅସୀମ। ତୁ ମୋର ଜୀବନର ସତ୍ୟ ପ୍ରତିମା। ଜଗତ ଯେ ଦେଉଛି ନାନା ପରିଚୟ, ମୋର ପରିଚୟ ତୁ ମୋର ସବୁମୟ। ତୋ ନାମରେ ଆରମ୍ଭ ମୋର ପ୍ରତିଦିନ। ହେ ମା, ତୁ ମୋର ଜୀବନ ଧନ। ଶେଷରେ ମାଗୁଛି ଏକ ଛୋଟ ଆଶୀର୍ବାଦ, ସଦା ରହୁ ତୋ ଛାଇ, ନ ହେଉ ବିରାଦ।
ଜନ୍ମେ ଜନ୍ମେ